କେବଳ ପୁତୁରା ପିଲା ଶୁଣିଲା ପରେ ଆସିଥିଲି, କେରଜାଙ୍ଗ ଗଲି, କେରଜାଙ୍ଗରୁ ଆସିଲି। ଯେତେବେଳେ ଶୁଣିବା ପାଇଁ ପାଇଲି କି ଆଉ ସିଏ ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା ନା ଆଉ ଟେଙ୍ଗଣା ହେଇକି ସିଏ ମରିଗଲା। ମରିଲା କେମିତି ଜାଣିବାର ତ ଦରକାର ଅଛି। ତାପରେ ମୋତେ କହିଲେ କି ଆଉ ସେ ତ କେମିତି ଟେଙ୍ଗଣା ହେଇକିନି ଜାଡ଼ରେ ମରିଗଲା। ଆଉ ଜାଡ଼ରେ କେମିତି ମରିବ? ଯାହାହେଲେ ତ ହେଇଥିବ ନା, ଯାହାହେଲେ ଗୋଟେ ହେଇଥିବ, କିଛି ସମୟ ଲାଗିଥିବ। ମୋର କହିବା କାରଣ, କାହିଁକି ମେଡ଼ିକାଲ ନେଲେନି? ଯଦି ବା ହେଲା, କାହିଁକି ମେଡ଼ିକାଲ ନେଲେନି? ମେଡ଼ିକାଲ ନେଇଥାନ୍ତେ, ଆମକୁ ଫୋନ୍ କରିଥାନ୍ତେ, ମେଡ଼ିକାଲ ରିପୋର୍ଟ ଦେଖାଇଥାନ୍ତେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖାଇଲେନି କି ଫୋନ୍ ଯେତେବେଳେ ସିରିୟସ୍ ହେଇଗଲା ବି କହିଲେନି। ତାପରେ ମରିଗଲା ପରେ ବି ତୁପି ଦେଲେ ବି ଆମକୁ ଜଣାଇଲେନି। ଆମେ ଯେତେବେଳେ ପୋଲିସ ନେଇକି ଗାଁରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଶବ ସଂସ୍କାର କରିଦେଇକି।
ଆପଣ କେମିତି ଜାଣିଲେ କି ଆପଣଙ୍କ ପିଲା ଏମିତି ପ୍ରକାର ହେଇଛି ବୋଲି?
ଏମିତି ପ୍ରକାର ଯେ ସାର୍, ଯେଉଁଠିକି ସେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ସେଇ ଲୋକମାନେ ହିଁ କହିଲେ। ରାତି ଆମେ ଗୋଟାକରେ ଶୁଣିଛୁ। କେବଳ ଆମ ମୋବାଇଲକି କଲ୍ ଆସିନି, ଏବେ ବି କଲ୍ ବି କେବେ ବି କରିବାର ନାହିଁ। ସେ ଯେତେବେଳେ ତାଙ୍କ ଘରରେ ଥିଲା କଲ୍ କରୁଥିଲା। ସେ ଯେତେବେଳେ ପର ପିଲା ସହିତ ଏମିତି ତାରେ ଅଲଗା ଚକର ଚାଲିଲା।
ତାଙ୍କର ଛୁଆ ପିଲା କେତେ ଜଣ?
ତାଙ୍କର 3 ଜଣ ଛୁଆ ପିଲା।
ତିନି ଜଣ ଛୁଆ ପିଲା କୋଉଠି କେମିତି ରହୁଛନ୍ତି ତାଙ୍କ ପାଖରେ?
ସେ ନେଇକି ତା ମା ତେରଅଁଳାକୁ ନେଇକି ଆମ ଘରୁ ଯାଇଥିଲା।
ଥାନାରେ ଅଭିଯୋଗ କିଏ କରିଥିଲେ?
ଥାନାରେ ଅଭିଯୋଗ ମୋ ସାନ ଭାଇ କରିଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନୀଲୁ ନାୟକ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସାର୍ ନ୍ୟାୟ ଦରକାର। କେବଳ ପୁତୁରା ପିଲା ଶୁଣିଲା ପରେ ଆସିଥିଲି, କେରଜାଙ୍ଗ ଗଲି, କେରଜାଙ୍ଗରୁ ଆସିଲି। ଯେତେବେଳେ ଶୁଣିବା ପାଇଁ ପାଇଲି କି ଆଉ ସିଏ ଡେଥ୍ ହେଇଯାଇଛି। କେମିତି ଡେଥ୍ ହେଲା ନା ଆଉ ଟେଙ୍ଗଣା ହେଇକି ସିଏ ମରିଗଲା। ମରିଲା କେମିତି ଜାଣିବାର ତ ଦରକାର ଅଛି। ତାପରେ ମୋତେ କହିଲେ କି ଆଉ ସେ ତ କେମିତି ଟେଙ୍ଗଣା ହେଇକିନି ଜାଡ଼ରେ ମରିଗଲା। ଆଉ ଜାଡ଼ରେ କେମିତି ମରିବ? ଯାହାହେଲେ ତ ହେଇଥିବ ନା, ଯାହାହେଲେ ଗୋଟେ ହେଇଥିବ, କିଛି ସମୟ ଲାଗିଥିବ। ମୋର କହିବା କାରଣ, କାହିଁକି ମେଡ଼ିକାଲ ନେଲେନି? ଯଦି ବା ହେଲା, କାହିଁକି ମେଡ଼ିକାଲ ନେଲେନି? ମେଡ଼ିକାଲ ନେଇଥାନ୍ତେ, ଆମକୁ ଫୋନ୍ କରିଥାନ୍ତେ, ମେଡ଼ିକାଲ ରିପୋର୍ଟ ଦେଖାଇଥାନ୍ତେ। ତାପରେ ମେଡ଼ିକାଲ ରିପୋର୍ଟ ଦେଖାଇଲେନି କି ଫୋନ୍ ଯେତେବେଳେ ସିରିୟସ୍ ହେଇଗଲା ବି କହିଲେନି। ତାପରେ ମରିଗଲା ପରେ ବି ତୁପି ଦେଲେ ବି ଆମକୁ ଜଣାଇଲେନି। ଆମେ ଯେତେବେଳେ ପୋଲିସ ନେଇକି ଗାଁରେ ପହଞ୍ଚିଲା ବେଳକୁ ଦେଖିଲୁ ଯେ ଶବ ସଂସ୍କାର କରିଦେଇକି।
ଆପଣ କେମିତି ଜାଣିଲେ କି ଆପଣଙ୍କ ପିଲା ଏମିତି ପ୍ରକାର ହେଇଛି ବୋଲି?
ଏମିତି ପ୍ରକାର ଯେ ସାର୍, ଯେଉଁଠିକି ସେ ପଡ଼ୋଶୀ ଲୋକକୁ ଫୋନ୍ କରିଥିଲେ, ସେଇ ଲୋକମାନେ ହିଁ କହିଲେ। ରାତି ଆମେ ଗୋଟାକରେ ଶୁଣିଛୁ। କେବଳ ଆମ ମୋବାଇଲକି କଲ୍ ଆସିନି, ଏବେ ବି କଲ୍ ବି କେବେ ବି କରିବାର ନାହିଁ। ସେ ଯେତେବେଳେ ତାଙ୍କ ଘରରେ ଥିଲା କଲ୍ କରୁଥିଲା। ସେ ଯେତେବେଳେ ପର ପିଲା ସହିତ ଏମିତି ତାରେ ଅଲଗା ଚକର ଚାଲିଲା।
ତାଙ୍କର ଛୁଆ ପିଲା କେତେ ଜଣ?
ତାଙ୍କର 3 ଜଣ ଛୁଆ ପିଲା।
ତିନି ଜଣ ଛୁଆ ପିଲା କୋଉଠି କେମିତି ରହୁଛନ୍ତି ତାଙ୍କ ପାଖରେ?
ସେ ନେଇକି ତା ମା ତେରଅଁଳାକୁ ନେଇକି ଆମ ଘରୁ ଯାଇଥିଲା।
ଥାନାରେ ଅଭିଯୋଗ କିଏ କରିଥିଲେ?
ଥାନାରେ ଅଭିଯୋଗ ମୋ ସାନ ଭାଇ କରିଛି।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ନୀଲୁ ନାୟକ।
ତ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ ସାର୍ ନ୍ୟାୟ ଦରକାର।